ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣଙ୍କ ଦେବାଶିଷ, ସ୍ୱାଗତ କରୁଛି ବାଇକାର ବ୍ଲଗ ଓଡ଼ିଶାରେ। ଚ୍ୟାନେଲ ନୂଆ ଆସିଲେ ସବସ୍କ୍ରାଇବ କରିଦେବେ। ବର୍ତ୍ତମାନ ଆସିଗଲା ଲକ୍ଷ୍ମୀ ପୂଜା, ଦଶହରା ତ ଚାଲିଗଲା, ମାଙ୍କର ଭସାଣି ବି ହେଇଗଲା। ତେଣୁକରି ଲେଟ୍ କରିବାନି। ଆଜି ଗୋଟେ ବଢ଼ିଆ ଷ୍ଟକ୍ ପଏଣ୍ଟରେ ଆମେ ଆଜି ଭିଡ଼ିଓ ନେବା, ଯୋଉଟାକି ହେଉଛି ଆକ୍ଚୁଆଲି ମହାବୀର ମୋଟର ପାହାଳ ଲୋକେସନ। ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ହ୍ୟୁଜ୍ ଗାଡ଼ି ଆମ ପାଖରେ ରହିବ। ପାଖାପାଖି 70ରୁ 80, 90 ଖଣ୍ଡ ଗାଡ଼ି ଆମେ ଆଜି ଦେଖିବା। ଆପଣ ଯେମିତି ଲୋକେସନ ଦେଖିଥିବେ, 22 ତାଲା ଅଛି ଆମ ପଛପଟେ। ଦେଖନ୍ତୁ, ବର୍ତ୍ତମାନ ଉତ୍କଳ ହାଇଟ୍ସ ଅଛି। ଉତ୍କଳ ହାଇଟ୍ସର ଠିକ୍ ଫ୍ରଣ୍ଟରେ ଆପଣ ଜବରଦସ୍ତ ଗାଡ଼ି ଦେଖିବାକୁ ପାଇବେ। ସ୍ମଲ୍ ସେଗମେଣ୍ଟ, ହ୍ୟାଚବ୍ୟାକ୍ ସେଗମେଣ୍ଟ, SUV ରହିଗଲା, କମର୍ସିଆଲ ରହିଗଲା, 7 ସିଟର, 9 ସିଟରଠୁ ଆରମ୍ଭ କରି ସବୁ ଭେରାଇଟିଜ୍ର ଗାଡ଼ି ଆପଣ ଦେଖିବାକୁ ପାଇବେ। ତା ସହିତ ମଧ୍ୟ ଆପଣଙ୍କର ଭାରିଆଣ୍ଟ ଦେଖିବା, କଲର ଦେଖିବା, ସବୁ କିଛି ଦେଖିବା। କିନ୍ତୁ ତା ପୂର୍ବରୁ ଯଦି ଲୋକେସନ ବିଷୟରେ ଜାଣିବା, ସିଧାସଳଖ ଉମା ଭାଇଙ୍କ ସହିତ କଥା। ଉମା ଭାଇ, ନମସ୍କାର।
ନମସ୍କାର।
ଜୟ ଜଗନ୍ନାଥ ଭାଇ।
ଆଜ୍ଞା, ଜୟ।
ଭଲ ଅଛନ୍ତି?
ଆଜ୍ଞା।
ଆଉ ବହୁତ ଦିନ ପରେ ବର୍ତ୍ତମାନ ଦଶହରା ହେଇଗଲା, ମାଙ୍କର ଭସାଣି ହେଇଗଲା। ବର୍ତ୍ତମାନ ଲକ୍ଷ୍ମୀ ମା ଆସିଗଲେ, ବିଜେ କରିଗଲେ।
ଲକ୍ଷ୍ମୀ ଆସିଲେ ଆପଣଙ୍କର ଆଗାମୀ କି ଦୀପାବଳି ଆସୁଛି। ଆଉ ଲକ୍ଷ୍ମୀ ପୂଜା ଆଉ ଦୀପାବଳି ଉପଲକ୍ଷେ ସମସ୍ତଙ୍କୁ ବିଶେଷ ଆଉ ଅଭିନନ୍ଦନ। ଆଉ ଆମ ପାଖରେ ତ ଜାଣିଛନ୍ତି, ସବୁ ପ୍ରକାର ମଲ୍ଟି ଭେରାଇଟି କଲେକ୍ସନ ରହିଛି। ଆଉ ପୂଜା ପାର୍ବଣରେ ଆମେ ଟିକେ ଅଧିକା ଗାଡ଼ି ଷ୍ଟକ୍ ରଖିଥାଉ। ତା ସହିତ ମଲ୍ଟି କଲେକ୍ସନ, ଫ୍ରେଶ ଫ୍ରେଶ ଗାଡ଼ି ଅଛି ଆମ ପାଖରେ। ଆଜି ଯୋଉ ଭିଡ଼ିଓ ଦେଖିବେ, ତାପରେ ୱାନ୍ ଇୟର ଗାଡ଼ି ବି ଅଛି, ଯୋଉଟା କି ୱାରେଣ୍ଟି ବାଲା ବି ଗାଡ଼ି ଅଛି।
ମାନେ ମାତ୍ର ବର୍ଷକ?
ବର୍ଷକର ଗାଡ଼ି, ଜରି ସିଲ୍ ଛାଡ଼ିନି, ଗାଡ଼ି ସର୍ଭିସିଂ ହେଇନି, ସେଭଳିଆ ଗାଡ଼ି ବି ଆଭେଲେବଲ।
ଓକେ, ତ ବର୍ତ୍ତମାନ ରହିଲା ସ୍ମଲ୍ ସେଗମେଣ୍ଟରେ କେତେ ପ୍ରାଇସ୍ ଆମେ start କରିବା?
ଆମର ପ୍ରାଇସ୍ ଷ୍ଟାର୍ଟିଂ ରେଞ୍ଜ ରହୁଛି 90,000, 90,000 ଷ୍ଟାର୍ଟ କରି ଅପ୍ ଟୁ ସବୁ ପ୍ରକାର ବଜେଟ୍ ଅଛି ଆଉ ସବୁ ପ୍ରକାର ବ୍ରାଣ୍ଡ ପ୍ରାୟ ଅଛି।
ତ ଏବେ ବର୍ତ୍ତମାନ ସିଜିନ ବହୁତ ବଡ ସିଜିନ। ଲକ୍ଷ୍ମୀ ପୂଜା, ଧନତେରସ, ଦୀପାବଳି ପୁରା ଲାଗି ଅଛି।
ଲାଗି।
ତାପରକୁ ନୂଆ ବର୍ଷ ଆସିବ, ପିକନିକ ସିଜିନ, ତ ଲୋକ ଗାଡି ଭଡା ପାଇଁ ବି ଖୋଜିବେ। ତ ସବୁ ଗାଡି ଆମେ ପାଇବା ଆଜି?
ମଲ୍ଟି ଭେରାଇଟି ଆପଣ।
ଲୋକେସନ ଟିକେ।
ଲୋକେସନ ହଉଛି ପାହାଳ HP petrol pump side. Bhubaneswar ପଟେ ରହିଲେ, ଯଦି କଟକ ସାଇଡ୍ ଆସିବେ, ତାହେଲେ ଆପଣଙ୍କର ରହୁଥିବ 22 ତାଲା ବିଲ୍ଡିଂ ସାମ୍ନା।
ଆଜ୍ଞା, ତ ବର୍ତ୍ତମାନ ଲୋକେସନ ଆପଣ ଜାଣିଗଲେ। ମହାବୀର ମୋଟର୍ସର ଯୋଉ ପେଜ ଅଛି, ଫେସବୁକ୍, ଇନଷ୍ଟା ଆଉ ୟୁଟ୍ୟୁବ ପେଜ ଅଛି, ତାକୁ ଟିକେ ଫଲୋ କରିବେ। କାହିଁକି ନା ଉମା ଭାଇ ଆମର ସବୁବେଳେ ସିଙ୍ଗଲ ଷ୍ଟକ୍ର ଯୋଉ ଭିଡ଼ିଓ ଅଛି, ନୂଆ ଗାଡ଼ି ଯାହା କିଛି ଅଛି, ଅପଡେଟ୍ସ ପାଇବା ପାଇଁ ତାକୁ ମଧ୍ୟ ଫଲୋ କରିଦେବେ। ଲେଟ୍ କରିବାନି, ବିଶାଳ ଷ୍ଟକ୍ ଆମ ପାଖରେ ରହିବ। ପାଖାପାଖି ଗାଡ଼ି ଆମ ଭାଇ କେତେ ଖଣ୍ଡେ?
70 ଟୁ 80 କଲେକ୍ସନ ଅଛି।
70।
ଆଉ ନୂଆ ନୂଆ କଲେକ୍ସନ, ବହୁତ ସାରା କଲେକ୍ସନ ଅଛି।
ଆଜ୍ଞା, ତ ଲେଟ୍ କରିବାନି, ଷ୍ଟାର୍ଟ କରିବା ଆଜିର ଷ୍ଟକ୍ ଭିଡ଼ିଓ ଉମା ଭାଇଙ୍କ ସହିତ ବାଇକାର ବ୍ଲଗରେ ମହାବୀର ମୋଟର୍ସରେ। ତ ଆମେ ଅଛୁ ବର୍ତ୍ତମାନ ମହାବୀର ମୋଟର୍ସରେ, ପାହାଳ ଲୋକେସନରେ। ଉମା ଭାଇ, ଫାର୍ଷ୍ଟ ଗାଡ଼ି ଦେଖିବା, କ'ଣ ଦେଖିବା କୁହନ୍ତୁ?
ପ୍ରଥମ ଗାଡ଼ି ଅଛି ଆପଣଙ୍କର ଯୋଉଟା ଥିଲେ ୱାରେଣ୍ଟି ବାଲା ଗାଡ଼ି, ଟାଟା ପଞ୍ଚ। ମାତ୍ର ବର୍ଷେ ବି ହେଇନି, 11 ମାସର ଗାଡ଼ି। 13,000 କିଲୋମିଟର ଚାଲିଛି। ଆଉ ପଞ୍ଚ ଜାଣିଛନ୍ତି, ବର୍ତ୍ତମାନ ଟାଟାର ସବୁଠୁ ଡିମାଣ୍ଡିଂ ଗାଡ଼ି। 5 ଷ୍ଟାର ରେଟିଂ ସହିତ, ଗୋଟେ ସେଫ୍ଟି ସହିତ ଆପଣ ଗୋଟେ ପରଫର୍ମାନ୍ସ ଗାଡ଼ି ପାଇବେ। 2024 ଲାଷ୍ଟର ଗାଡ଼ି ଅଛି। ଗାଡ଼ିର କଷ୍ଟିଂ ରଖାଯାଇଛି, ଆପ୍ରୋକ୍ସ ରଖାଯାଇଛି 7.5, କିନ୍ତୁ ବଟ୍ ନେଗୋସିଏସନ ରହିବ। ଗାଡ଼ିରେ ପୁସ୍ ବଟନ୍ ଷ୍ଟାର୍ଟ ଅଛି, ଆଲୟ ହ୍ୱିଲ୍, ତା ସହିତ ଆପଣ ଆଣ୍ଡ୍ରଏଡ୍ ସ୍କ୍ରିନ୍, ହରମନ ମ୍ୟୁଜିକ୍ ସିଷ୍ଟମ ପାଇବେ। ଗାଡ଼ି ସବୁଠୁ ପ୍ଲସ୍ ପଏଣ୍ଟ ଆପଣଙ୍କର 5 ଷ୍ଟାର ରେଟିଂ ଗାଡ଼ି ପାଇବେ।
ଓକେ, ଡାଉନ ପେମେଣ୍ଟ କେତେ ରହିଛି?
ଡାଉନ ପେମେଣ୍ଟ ଲକ୍ଷେ ଟଙ୍କା ତଳକୁ ଦେଲେ ବି ଆପଣଙ୍କର ଗାଡ଼ି ପାଇବେ।
ଗାଡ଼ି ପାଇଯିବା। ଓକେ, ନେକ୍ସଟ ଗାଡ଼ି ଆମେ ଦେଖିବା ରେନଲ୍ଟର କୁଇଡ୍।
ରେନଲ୍ଟ କୁଇଡ୍ ପାଇପାରିବେ 2016 ଲାଷ୍ଟର। ଆଜି ଯଦି କୁଇଡ୍ଟା ନେବେ ଆପଣ, ମାତ୍ର 2,30,000 ଟଙ୍କାରେ କୁଇଡ୍ ନେବେ 2016ର। ଯୋଉମାନେ ଚାହୁଁଥିବେ ଆପଣ ଲୋନ୍ କରିବା ପାଇଁ, 30-40 ହଜାର ଡାଉନ ପେମେଣ୍ଟ ଦେଇକି ମଧ୍ୟ ଗୋଟେ ନେଇପାରିବେ। କୁଇଡ୍ କେବେ 2 ଲକ୍ଷ 30 40 ଶୁଣିନଥିବେ, ଆଜି ଭିଡ଼ିଓରେ ଫାର୍ଷ୍ଟ ଟାଇମ୍ ଦେଖିବେ।
ସେ ପୁଣି ମହାବୀର ମୋଟର।
ମହାବୀର ମୋଟର।
ଓକେ, ନେକ୍ସଟ ଆମେ ଦେଖିବା ବଢିଆ କଲର ଡାଟସନ୍।
ଡାଟସନ୍ ଅଛି, କିନ୍ତୁ ବଜେଟ୍ ଭିତରେ ଲୋନ୍ ବି ହେଇପାରିବ। 1,90,000 ପ୍ରାଇସିଂ ରଖାଯାଇଛି, ମାତ୍ର 50ରୁ 60 ହଜାର ଟଙ୍କା ଡାଉନ ପେମେଣ୍ଟ ଦେଇ ଆପଣ ଏ ଗାଡ଼ି ନେଇଯାଇପାରିବେ। ଆଉ ରିଫାଇନାନ୍ସ ମଧ୍ୟ ଆଭେଲେବଲ ରହିବ ଏ ମଡେଲ।
ପେପର ସବୁ ଅପଡେଟ୍ ଅଛି?
ଆଉ ପେପର ପୁରା ଅପଡେଟ୍ ଅଛି।
ଓକେ, ତାପରେ ଦେଖିବା।
ତାପରେ ହୋଣ୍ଡା ବ୍ରିଓ ଅଛି 2012, ସରି, 14 ଲାଷ୍ଟର। ଆଉ ଜାଣିଛନ୍ତି, ଏଇଟା 1.2 litre four cylinder engine ପାଇବେ, ପାୱାର, ପିକଅପ୍, ପରଫର୍ମାନ୍ସ ମଧ୍ୟ ପାଇବେ। ପ୍ରାଇସିଂ ରହିବ ଆପଣ 2,30,000 ଟଙ୍କା।
1200 ସିସିରେ four cylinder.
Four cylinder engine।
ତାପରେ ରହିଲା ଆମର
ମାରୁତିର ଏ ଷ୍ଟାର, ଗାଡ଼ି ରନିଂ କଣ୍ଡିସନ ଅଛି ଆଉ ଆପଣଙ୍କର ଗାଡ଼ିର RR ବି ଭ୍ୟାଲିଡିଟି ଅଛି। ପ୍ରାଇସିଂ ରଖାଯାଇଛି ମାତ୍ର 1,10,000 ଟଙ୍କା। 1,10,000 ଆଜିକା ଡେଟ୍ରେ ମୋଟର ସାଇକେଲ, ସ୍କୁଟି ବି ହଉନି, କିନ୍ତୁ ସେ ବଜେଟ୍ରେ ଆପଣ ଗୋଟେ ଫୋର ହ୍ୱିଲର, ଚାରି ଚକିଆ ଗାଡ଼ି ଆପଣ ନେଇପାରିବେ। ଆପଣ ଯୋଉମାନେ ଚାହୁଁଛନ୍ତି ମୋଟର ସାଇକେଲ ନେବାକୁ, ତା ଏଗନେଷ୍ଟ ଆପଣ ଗୋଟେ କାର ନେଇ ଫ୍ୟାମିଲିକି ପ୍ରୋଟେକ୍ଟ କରି ନେଇପାରିବେ।
ଓକେ, ତ ତାପରେ ଦେଖିଦେବା ଆମେ Eon।
ମାତ୍ର 90,000 ଆପଣ କାର ନେଇପାରିବେ, ଯୋଉଟା କି RR ମଧ୍ୟ 4 ବର୍ଷ ପର୍ଯ୍ୟନ୍ତ ଭ୍ୟାଲିଡିଟି ଅଛି, ଗୋଟେ ଟଙ୍କାଟାର ବି ଖର୍ଚ୍ଚ ନାହିଁ। Power window, power steering, music system, ଯୋଉ ନିଡ୍ ଫିଚର୍ସ ରିକ୍ୱାର୍ଡ ଅଲରେଡି ଆଦେହରେ ଆଭେଲେବଲ ଅଛି।
ମାତ୍ର ଲକ୍ଷେ ଟଙ୍କା ବଜେଟ୍, ତାଠୁ ବି ଲୋ ପ୍ରାଇସରେ ଆମେ ନେଇପାରିବା ମହାବୀର ମୋଟର୍ସ ଗାଡ଼ି। ତାପରେ ଆମେ ଦେଖିବା ଇକୋ।
ଇକୋ ଅଛି 2023ର, ମାତ୍ର ବର୍ଷକର, ସରି, 2 ବର୍ଷର ଗାଡ଼ି ଅଛି। ଆଉ ଗାଡ଼ିରେ ପ୍ଲସ୍ ପଏଣ୍ଟ ହେଲା ଆପଣଙ୍କର ଏଟା ତାର ଡୁଆଲ ଏୟାର ବ୍ୟାଗ ମଡେଲ ସହିତ ଏସି ରହିବ, 5 ସିଟର ଅଛି। କିନ୍ତୁ ସିଟ୍ ଅଧିକା ଏକ୍ସଟେଣ୍ଡେଡ ହେଇସାରିଛି। ଯାହାର ପ୍ରାଇସିଂ ରଖାଯାଇଛି ମାତ୍ର 5,20,000 ଟଙ୍କା।
ତାମାନେ 7 ସିଟର ମଜା ସହିତ ଏସି ର ମଜା ଆମେ ପାଇପାରିବା।
AC ର ମଧ୍ୟ ନେବେ। ଆଉ ଗୋଟେ ବଜେଟ୍ ଭିତରେ ଆସିଲା, ମାତ୍ର 1,75 ରେ ନେବେ ଇଅନ୍। That two 2013 OD registration ଅଛି। ଏ ବଜେଟ୍ ଆପଣଙ୍କୁ ଫାଇନାନ୍ସ କରିବା ପାଇଁ କିଛି ଆବଶ୍ୟକ ହେବନି, ଡାଇରେକ୍ଟ କ୍ୟାଶରେ ହିଁ ପରଚେସ୍।
କ୍ୟାଶ ନେଇଯିବ। ଓକେ।
ଆଉ ଇନୋଭା କ୍ରିଷ୍ଟା ଅଛି 2020ର, 2.4 G model, 7 seater ରହିବ। ଆଉ ଭିଆଇପି ସିଟ୍ ରହିବ, କ୍ୟାପ୍ଟେନ ସିଟ୍ ମଝିରେ ରହିବ। ପ୍ରାଇସିଂ ରଖାଯାଇଛି 15,70,000।
15 ଲକ୍ଷ 70। ଡାଉନ ପେମେଣ୍ଟ କେତେ ରହିବ?
ଡାଉନ ପେମେଣ୍ଟ 2 ଲକ୍ଷ 70 ରହିବ, 13 ଲକ୍ଷ ଭଳିଆ ଲୋନ୍ ହେଇଯିବ।
13 ଲକ୍ଷ ଲୋନ୍ ହେଇଯିବ।
ତାପରେ ଦେଖନ୍ତୁ, ସବୁଠୁ ଡିମାଣ୍ଡିଂ ରହୁଛି ଏର୍ଟିଗା 7 ସିଟରରେ। ଆଉ ମାରୁତିର ହାଏଷ୍ଟ ସେଲିଂ ହଉଛି ଏର୍ଟିଗା, 2020ର ଗାଡ଼ି ଅଛି, ସିଙ୍ଗଲ ଓନର ଗାଡ଼ି ଅଛି, ଟପ୍ ନଚ୍ କଣ୍ଡିସନ। ପ୍ରାଇସିଂ ରହିବ 8 ଲକ୍ଷ 70।
70। ୟା ଡାଉନ ପେମେଣ୍ଟ କେତେ ରହିବ?
ତାପରେ 2 ଲକ୍ଷ ପ୍ଲସ୍ ରହିବ।
ତାପରେ next?
ତାପରେ ଅଛି ସେମ୍ ମଡେଲରେ ରହିବ, କିନ୍ତୁ 19ର ଗାଡ଼ି ରହିବ ପ୍ରାଇଭେଟରେ। ପ୍ରାଇସିଂ ରହିବ ଆର ମାତ୍ର 870।
ଏଇଟା ଡିଜେଲ?
ଡିଜେଲ। ଆଜି ରେଟ୍ ଡିଜେଲ ମିଳିବା ମାର୍କେଟରେ କଷ୍ଟ।
ମାଇଲେଜ କେତେ?
ମାଇଲେଜ ଦେଖେଇବ ପ୍ରାୟ 20ରୁ 22।
ଓକେ, ତାପରେ ନେକ୍ସଟ?
ତାପରେ ଦେଖନ୍ତୁ, ଆପଣଙ୍କର 2019ର ରହିବ ହୁଣ୍ଡାଇର କ୍ରେଟା, ପୁଣି SX optional, ଯୋଉଥିରେ ସନରୁଫ ମଧ୍ୟ ପାଇବେ। ପ୍ରାଇସିଂ ରହିବ ଆପଣ 9,50,000।
ଡାଉନ ପେମେଣ୍ଟ କେତେ ରହିଛି?
ଡାଉନ ପେମେଣ୍ଟ 2ରୁ 3 ଲକ୍ଷ ଟଙ୍କା।
କିଲୋମିଟର କଣ ରନିଂ?
କିଲୋମିଟର ରନିଂ ହେଇଛି 70-80 ହଜାର।
ଓକେ, ତାପରେ?
ଆଉ ଗୋଟେ ଆଲକାଇଜର ନେଇପାରିବେ 7 ସିଟର ସହିତ, ଗୋଟେ ଲକ୍ଜରୀ ମଡେଲ, ଯୋଉଟା କି ନ୍ୟୁ କଷ୍ଟିଂ ସରାଉଣ୍ଡିଂ 15 ଲକ୍ଷ ପାଖାପାଖି, ସରି, 25 ଲକ୍ଷ ପାଖାପାଖି ଆସୁଛି। କିନ୍ତୁ ଏଠି ପ୍ରାଇସ୍ ମାତ୍ର ଅଧା ଦାମରେ, 12.5 ଲକ୍ଷ ଟଙ୍କା। ଆଉ ଗାଡି ଆଉ ଲୋନ୍ ଯଦି କରିବେ, ଏ ଗାଡି ଉପରେ 11 ଲକ୍ଷ ପ୍ଲସ୍ ଲୋନ୍ ହେଇଯିବ। 1.5 ଲକ୍ଷ ଭଳିଆ ଡାଉନ ପେମେଣ୍ଟ ଦେଇ ଗୋଟେ କଳା କଲର ନେଇପାରିବେ, ବ୍ଲାକ୍ କଲର ସମସ୍ତେ ଜାଣିଥିବେ, ଗୋଟେ ବ୍ଲାକ୍ ହଉଛି ପ୍ରିମିୟମ କାଟାଗୋରୀ ଗାଡି। ଆଉ ଗାଡି ନେଇପାରିବେ। ଆଉ ଗୋଟେ ବଜେଟ ଭିତରେ ନେବେ, ଗୋଟେ ଡିଜାୟାର ଠାରୁ ବି କମ ପ୍ରାଇସରେ, ମାତ୍ର 5,20,000 ନେବେ ଆପଣଙ୍କର ମାରୁତିର ଏସ୍କ୍ରସ୍, 2018ର ଗାଡି, ସରି, 16ର ଗାଡି ଅଛି। ଆଉ ଗାଡି ପୁରା top notch condition, alloy wheel, air bag, safety ସହିତ ମାଇଲେଜ ବି ଆଧାର ପାଇବେ ମାତ୍ର 5 ଲକ୍ଷ ଟଙ୍କା। ଯଦି ଲୋନ୍ କରିବେ, ଆମେ 4.5 ଲକ୍ଷ ଲୋନ୍ କରିବୁ। 50,000 ଯୋଉମାନଙ୍କର ଡେଲି ବେଶୀ ରନିଂ ରହୁଛି, ଆଭରେଜ ଖୋଜୁଛନ୍ତି, ମାଇଲେଜ ବି ଖୋଜୁଛନ୍ତି, ଏ ଗାଡି ନେଇଯାଇପାରିବେ।
ଓକେ, ଇଏ ନେକ୍ସା ପ୍ଲାଟଫର୍ମ ତିଆରି ଏସ୍କ୍ରସ୍ ଆମେ ଦେଖିଥିଲେ, ଡିଜେଲ।
ଡିଜେଲ। ଆପଣ ତା କମ୍ପିଟେଡ ଅଛି, ସରି, ଆମର ବ୍ରିଜା, 2018 ଗାଡି ଅଛି। ଗାଡିର କଷ୍ଟିଂ ରଖାହେଇଛି ଓନ୍ଲି ଟୁ ଓନ୍ଲି 5,70,000 ଟଙ୍କା। ଆଗକୁ ଯଦି ଲୋନ୍ କରିବେ, 4.5 ଲକ୍ଷ ଲୋନ୍ ହବ, 1,20,000 ଟଙ୍କା ପାଇଁ ଗାଡି ବାହାରିବ।
ଓକେ, ଗାଡିର ଟାୟାର କଣ୍ଡିସନ ଦେଖିଦିଅନ୍ତୁ।
ଟାୟାର ଫାୟାର ସବୁ ଅପଡେଟ୍ ଅଛି।
ଓକେ, ତାପରେ ଆମେ ଦେଖିଦେବା ଆମ ପାଖରେ ଆସିଗଲା
ମାନେ ଗୋଟେ 7 ସିଟରରେ ସବୁଠୁ ଡିମାଣ୍ଡିଂ, 5 ଷ୍ଟାର ରେଟିଂ ସହିତ XUV 700, ଯୋଉଟା କି ମାର୍କେଟରେ ପୁରା ଡିମାଣ୍ଡିଂ ଗାଡି ରହିଛି। ଆଉ 5 ଷ୍ଟାର ରେଟିଂ ସହିତ ଆଠ ଆଠଟା air bag, 1 year engine protection ବି ମଧ୍ୟ ପାଇପାରିବେ ଆ ଦେହରେ। ଗାଡିର କଷ୍ଟିଂ ରଖାହେଇଛି ଓନ୍ଲି ଟୁ ଓନ୍ଲି 15 ଲକ୍ଷ 50, ନ୍ୟୁ କଷ୍ଟିଂ ସରାଉଣ୍ଡିଂ 25ରୁ 27 ଲକ୍ଷ ଟଙ୍କା।
ଓକେ, ଇଏ କମ୍ପାନୀ ୱାରେଣ୍ଟି?
କମ୍ପାନୀ ୱାରେଣ୍ଟି ବି ପାଇଯାଉଛନ୍ତି।
ତାପରେ?
ତାପରେ ବର୍ଷକର ଗାଡି, 7000 ଯାଇଛି, ମାନେ କିଲୋମିଟର ସର୍ଭିସିଂ ବି ଯାଇନି। ଫାଷ୍ଟ ସର୍ଭିସିଂ ଆପଣ କଷ୍ଟମର ହିଁ କରିବେ। ଯାହାର କଷ୍ଟିଂ ରହିବ ଆପଣଙ୍କୁ 13,50,000 ଟଙ୍କା।
13,50,000 ମହିନ୍ଦ୍ରା ଥାର ଆମେ ନେଇପାରିବା, ବ୍ଲାକ୍ କଲର ଗାଡି, ସାଇନିଂ ବ୍ଲାକ୍। ତାପରେ ଆମେ ଆସିଯିବା
ଆପଣ ବଜେଟ ଭିତରେ ଛୋଟ ଗାଡି ଆସିଗଲା। ପ୍ରାଇସିଂ ରହିବ ମାତ୍ର 1,70,000 ଟଙ୍କା। ଆପଣଙ୍କର ହୁଣ୍ଡାଇର i10 ଏଇ ମଡେଲ, 2012ର ଗାଡି ଅଛି। ଆଉ
ହୁଣ୍ଡାଇର i10 ଦେଖିଲେ, ବର୍ତ୍ତମାନ ହୁଣ୍ଡାଇର ହିଁ ଲାଇନ୍ ଲାଗିଛି ବର୍ତ୍ତମାନ।
ହଁ, ପୁଣି ଆଉ ଏଜେଣ୍ଟ ଏ ଦେଖନ୍ତୁ, ପୁଣି ଏଠି ଏଗେନ୍ ଆଉ ଗୋଟେ i10 ଅଛି, ସ୍ପୋର୍ଟସ ମଡେଲ ରହିବ। ଇଣ୍ଟେରିୟର ଆପଣଙ୍କର କମ୍ପାନୀ ଫିଟେଡ ଯୋଉ ମ୍ୟୁଜିକ୍ ସିଷ୍ଟମ ସହିତ four door power window, rear wiper ସହିତ ପାଇବେ, ମିରର ଇଣ୍ଡିକେଟର ପାଇବେ। ପ୍ରାଇସିଂ ବି ସେମ୍ ବଜେଟରେ 1,70,000, 2012ର ଗାଡି ଅଛି। RR ମଧ୍ୟ ଆପଣଙ୍କର ଆହୁରି 2 ବର୍ଷ ପ୍ଲସ୍ ଭ୍ୟାଲିଡିଟି ଅଛି, ଆରାମସେ ଆକୁ ନେଇ ଚଲେଇବେ। ଆଉ ଗୋଟେ ବଜେଟ ଭିତରେ ଇଅନ୍ ପାଇପାରିବେ 2,30,000, 25,000 ଟଙ୍କା। ଆଉ ଯଦି ଲୋନ୍ କରିବେ, 70,000 ଟଙ୍କା ଡିପି ଦେଲେ ବି ଗାଡି ବାହାରି ପାରିବ। ଯୋଉମାନେ ଚାହୁଁଥିବେ ଛୋଟ ବଜେଟରେ ଗୋଟେ ଫାଇନାନ୍ସ କରି ନେବା ପାଇଁ, ତାହେଲେ ନେଇପାରିବେ।
ଓକେ, ତାପରେ ଆଉ ଗୋଟେ ଇଅନ୍।
ଆଉ ୟାକୁ ତ କ୍ୟାସରେ ନେବାକୁ ପଡିବ, କାହିଁକିନା ଗାଡି ଅଛି 2012 ଡିସେମ୍ବର। ପ୍ରାଇସିଂ ରଖାଯାଇଛି 1,70,000 ଟଙ୍କା। ଇଅନ୍ 2012 ଗାଡି ବି ଭିଆଇପି ନମ୍ବର ଅଛି, ଫ୍ୟାନ୍ସି ନମ୍ବର 0077। ଆଉ ଗୋଟେ ଦେଖନ୍ତୁ, ଗୋଟେ ଡିଜାୟାର ଜେଡିଆଇ ମଡେଲ, ପୁରା ଟପ୍ ଏଣ୍ଡ ମଡେଲ ଗାଡି ରହିବ। ପ୍ରାଇସିଂ ରହିବ ଓନ୍ଲି ଟୁ ଓନ୍ଲି 3,85,000, 2014 ଅକ୍ଟୋବରର ଗାଡି ଅଛି। ଆଉ ଗାଡି ବି ଜେଡିଆଇ ମଡେଲ ମାନେ ଡିଜେଲ ମଡେଲ, 20-22 ପାଖାପାଖି ଆଭରେଜ ବି ଆସିବ।
ଓକେ, ଇଏ ଡାଉନ ପେମେଣ୍ଟ କେତେ ରହିଯିବ?
ଡାଉନ ପେମେଣ୍ଟ ଆ ଦେହରେ 1.5 ଲକ୍ଷ ଟଙ୍କା ରହିଲେ ହେଇଯିବ।
ଓକେ, ତାପରେ ଆମେ ଦେଖିଥିବା ଗୋଟେ ବଢିଆ
ଡାଟସନ ଆପଣ ଦେଖିଥିଲେ ଗୋଟେ ଅଲଗା ଡିଜାଇନର, କିନ୍ତୁ ଇଏ ଗୋଟେ ନ୍ୟୁ ଡିଜାଇନର ପାଇବେ, କାହିଁକିନା ଏଥିରେ ଆଲୟ ହ୍ୱିଲ୍, ଡାଇମଣ୍ଡ କଟେଡ ସବୁ, ଏୟାର ବ୍ୟାଗ, ଡୁଆଲ ଏୟାର ବ୍ୟାଗ ମଧ୍ୟ ରହିବ। ରିସେଣ୍ଟ ଜେନେରେସନ ଗାଡିଟା, 20ର ଗାଡି, ପ୍ରାଇସିଂ ରହିବ ମାତ୍ର 3.5 ଲକ୍ଷ ଟଙ୍କା।
ଓକେ, ତାପରେ ଆମେ ନେକ୍ସଟ ଦିଟା
ଆଉ କୁଇଡ ଦେଖନ୍ତୁ, କୁଇଡ ତ ଆପଣ ଦେଖିଥିଲେ ଗୋଟେ, ଏବେ ଦେଖନ୍ତୁ କୁଇଡ ଆପଣଙ୍କର 2022 ରହିବ, ଯାହାର କଷ୍ଟିଂ ରଖା ହେଇଛି 4,20,000 ଟଙ୍କା। ଆଉ ଏ କୁଇଡଟା ଯୋଉ ଅଛି, ଆଉ ଗୋଟେ ପାଖରେ ଅଛି, ଏଇଟା ତ 4 ଲକ୍ଷ 20, 2022ର ନ୍ୟୁ ଫେସ୍ ଲିଫ୍ଟ। ତା ପାଖରେ ଅଛି ଗୋଟେ 2.85, 2018ର ଗାଡି ଅଛି। ତାପରେ ଅଛି 18 ଗାଡି ଅଛି। ତାପରେ ୟାକୁ ଲୋନ୍ କଲେ ବି 40-50 ଡିପିରେ ଗାଡି ବାହାରିବ।
କୁଇଡର ଡାଉନ ପେମେଣ୍ଟ କେତେ?
ଡାଉନ ପେମେଣ୍ଟ ରହିବ 40-50 ହଜାର ୟା ପରେ। ତାପରେ ବି ସେ ଆସିବ।
ଓକେ, ତାପରେ
ଆଉ ଗୋଟେ ମାଇକ୍ରା ରହିବ, ଡିଜେଲ ମାଇଲେଜ ବାଲା ଗାଡି, 24ରୁ 25 ଆଭରେଜ ଦବ। କିନ୍ତୁ ବଜେଟ ଭିତରେ ଆପଣ ଗାଡି ପାଇପାରିବେ ମାତ୍ର 1,70,000 ଟଙ୍କା ଦେଇ ମାଇକ୍ରା ଡିଜେଲ ନେବେ। ପୁଣି ଆପଣଙ୍କର ଏଟାର ପୁସ୍ ବଟନ ଷ୍ଟାର୍ଟ ଠାରୁ ଆଲୟ ହ୍ୱିଲ୍, ଏୟାର ବ୍ୟାଗ ମଧ୍ୟ, ସେଫ୍ଟି ଫିଚର୍ସ ଠାରୁ ଗୋଟେ ଷ୍ଟ୍ରଙ୍ଗ ବିଲ୍ଡ କ୍ୱାଲିଟି ଗାଡି ନେଇପାରିବେ।
ଟପ୍ ମଡେଲ, ପ୍ରିମିୟମ କ୍ଲାସ୍, ଆଉ କହିବାକୁ ଗଲେ ବଢିଆ ଗାଡି।
ଇଏ ଅଛି ଆପଣଙ୍କର 2022ର ଆପଣଙ୍କର ନ୍ୟୁ ମଡେଲ ନେକ୍ସନ ଇଭି ମଡେଲ, 2022ର, ସନରୁଫ ରହିବ, ଲକ୍ସ ମଡେଲ ରହିବ, ଯୋଉଥିରେ 320 ପାଖାପାଖି ରେଞ୍ଜ ସହିତ ଆପଣଙ୍କର ଅଟୋ ଟ୍ରାନ୍ସମିଶନ ମଧ୍ୟ ଗାଡି ପାଇବେ। ପ୍ରାଇସିଂ ରହିବ ଆପଣ 9 ଲକ୍ଷ ଟଙ୍କା, ନେବାକୁ ପଡିଯାଉଥିଲା ପ୍ରାୟ 19 ଲକ୍ଷ ପାଖାପାଖି।
ଓକେ, ଡାଉନ ପେମେଣ୍ଟ କେତେ ରହିଛି?
ଡାଉନ ପେମେଣ୍ଟ ରହିବା ଅଧିରୁ ସେଇ ଲକ୍ଷେରୁ 1.5 ଲକ୍ଷ ଭିତରେ।
ଓକେ, ତାପରେ?
ତାପରେ ଦେଖନ୍ତୁ, ହୁଣ୍ଡାଇର କ୍ରେଟା ଅଛି, ପ୍ରାଇସିଂ ରହିବ ଆପଣଙ୍କୁ 6,30,000 ଟଙ୍କା। 1.6 SX model ରହିବ, 2016ର ଡିଜେଲ ମଡେଲ, ମାଇଲେଜ ବି ଆପଣଙ୍କର ବଢିଆ ଜବରଦସ୍ତ ମାଇଲେଜ ବି ଦବ। ତା ପାଖରେ ଦେଖନ୍ତୁ, ଗୋଟେ ପୁଣି ଗୋଟେ ଇଭି ଆସିଗଲା 40 ୱାଟ୍ର, ପ୍ରାଇସିଂ ରହିବ ଆପଣଙ୍କୁ ଆର 10,50,000 ଟଙ୍କା, 2022 ଲାଷ୍ଟର ଗାଡି ଅଛି।
22 ଲାଷ୍ଟର ଗାଡି। ଡାଉନ ପେମେଣ୍ଟ କଣ ରହିଯିବ?
ଡାଉନ ପେମେଣ୍ଟ ରହିଯିବ ସେଇ 2 ପାଖାପାଖି ରହିବ। ତାପରେ ଦେଖନ୍ତୁ, ଆପଣଙ୍କର ମାରୁତିର ଅଛି ଆପଣଙ୍କର ସୁଇଫ୍ଟ ଭିଡିଆଇ ଡିଜେଲ, ବଜେଟ ଭିତରେ ଗାଡି ପାଇପାରିବେ ମାତ୍ର 2,30,000 ଟଙ୍କାରେ ଭିଡିଆଇ ଡିଜେଲ ଇଞ୍ଜିନ ନେବେ। ଯୋଉମାନେ ମାଇଲେଜ ବାଲା ଗାଡି କରିଥିବେ, 24ରୁ 25 ଆଭରେଜ ମଧ୍ୟ ପାଇବେ। ସେମ୍ ମାଇଲେଜ ବାଲା ଗୋଟେ ଗାଡି ପାଇବେ, 2014 ଡିସେମ୍ବର, 1144 ଫ୍ୟାନ୍ସି ନମ୍ବର ଅଛି। ପ୍ରାଇସିଂ ରଖାହେଇଛି ଓନ୍ଲି ଟୁ ଓନ୍ଲି ଆପଣ 3,70,000।
70, ଓକେ।
ସୁଇଫ୍ଟ ଜେଡିଆଇ ଏଇଟା ଭିଡିଆଇ ଦେଖିଥିଲେ, ଜେଡିଆଇ ଆଉ ନୂଆ ମଡେଲ ୱାଗନର 1.2 ଲିଟର ପାଇବେ, 2023ର ଅଣ୍ଡର ୱାରେଣ୍ଟି ବାଲା ଗାଡ଼ି, 5 ଲକ୍ଷ 50।
1200 ସିସିର।
12 CC engine.
Engine.
ଆଉ 1 ଲିଟର ନେବେ ବଜେଟ୍ ଭିତରେ 1,75,000, 2012, RR ବି 2 ବର୍ଷ ଭ୍ୟାଲିଡ ଅଛି। ଆଉ ଅଟୋମେଟିକ ଆପଣ ସେଲେରିଓ ଖୋଜୁଥିବେ, ଅଟୋମେଟିକ ସେଲେରିଓ ନେଇପାରିବେ 2015, ପ୍ରାଇସିଂ ଆପଣଙ୍କୁ 3,30,000 ଟଙ୍କା। ଲୋନ୍ କଲେ ବି ଏଥିରେ 50-60 ହଜାର ଡିପିରେ ଗାଡ଼ି।
କିଲୋମିଟର କଣ ରନିଂ ଅଛି?
କିଲୋମିଟର 60,000 ହେଇଛି।
ଓକେ, ତାପରେ?
ଆଉ ଟାଟା ଟିଗର ଅଛି 2019ର XZ+, pricing ରହିଛି 4,90,000 ଟଙ୍କା।
ଏଟା ଟପ୍ ମଡେଲଟା।
ଟପ୍ ମଡେଲଟା ଅଛି। ପ୍ରାଇସିଂ ଦେହରେ ଲୋନ୍ ବି 4 ଲକ୍ଷ ଭଳିଆ ଲୋନ୍ ହେଇଯିବ। ତାପରେ ଦେଖନ୍ତୁ, ରେନଲ୍ଟର କାଇଗର ରହିବ 2021ର ଟପ୍ ମଡେଲ RXZ, pricing ରହିବ 6,30,000 ଟଙ୍କା। ସେଇ ପ୍ରାଇସରେ ଗୋଟେ ନିଶାନ ମ୍ୟାଗ୍ନାଇଟ୍ ନେଇପାରିବେ, ତା ଦେହରେ 360 କ୍ୟାମେରା ଠୁ ଅଟୋ ଟ୍ରାନ୍ସମିଶନ, CVT model ରହିବ, ଯାହାର କଷ୍ଟିଂ ଅଛି 6,30,000।
6,30,000। ଇଏ ଡାଉନ ପେମେଣ୍ଟ କେତେ ରହିଛି?
ତା ଦେହରେ ରହିବ ଡାଉନ ପେମେଣ୍ଟ ସେଇ ଲକ୍ଷେ ଟଙ୍କା ପ୍ଲସ୍ ରହିବ।
ତାପରେ ଦେଖିଦବା।
ଇଏ ରହିବ ଆପଣଙ୍କର ଓରା ରହିବ, ହୁଣ୍ଡାଇର ଓରା 2020ର ରହିବ, ଯାହାର କଷ୍ଟିଂ ରଖାହେଇଛି 5,10,000 ଟଙ୍କା।
5 ଲକ୍ଷ 10। ତାପରେ ଆମେ ଦେଖିଦବା।
ତାପରେ ଆପଣ ରହିଲା ଏଇଟା ଆପଣଙ୍କର ହୋଣ୍ଡାର ଆମେଜ ନ୍ୟୁ ଜେନେରେସନ 2023ର, ପ୍ରାଇସିଂ ରଖାହେଇଛି 7,20,000 ଟଙ୍କା, 2023ର ଗାଡ଼ି ଅଛି।
23ର ଗାଡ଼ି।
22 ଲାଷ୍ଟ, ଆଉ 1 ଇୟର ୱାରେଣ୍ଟି କରାଇ। ତାପରେ ଦେଖନ୍ତୁ, ଆପଣଙ୍କ ଆସିଗଲା ଡିଜାୟାର କଲେକ୍ସନ। ତ ଦେଖିପାରୁଥିବେ, ଆମର ଆଠ ନଅଟା 10ଟା ଖଣ୍ଡ ବାଇକ୍ କଲେକ୍ସନ ଅଛି। ପ୍ରଥମେ ଅଛି 2022ର, 6,70,000 ଟଙ୍କା ପ୍ରାଇସିଂ ରଖାହେଇଛି। ଆଉ ଗୋଟେ ଡିଜେଲ ମଡେଲ ନେବେ 6 ଲକ୍ଷ 10ରେ, 2017 ନଭେମ୍ବରର। ଆଉ ଗୋଟେ ଆପଣ ଦେଖନ୍ତୁ, 2021 ଲାଷ୍ଟର ଅଛି, ପେଟ୍ରୋଲରେ VXI new ମଡେଲର। ପ୍ରାଇସିଂ ରହିବ ସେଇ 6 ଲକ୍ଷ 70। କିନ୍ତୁ ଏ ଦିଟା ଗାଡ଼ି ଗୋଟିଏ ଡିଫରେନ୍ସ ପ୍ରାଇସ୍ ଆସିବନି, ପ୍ରାଇସ୍ ସେମ୍ ଆସିବ, ଇୟର ବି ସେମ୍ ଆସିବ, ଖାଲି ଡିଫରେଣ୍ଟ ରହିବ ନମ୍ବର। ଏଇଟା କମର୍ସିଆଲ ନମ୍ବର, ଏଇଟା ପ୍ରାଇଭେଟ ନମ୍ବର, ଏତିକି ଫରକ। ପ୍ରାଇଭେଟ ନମ୍ବର ବି ଅଛି 2023ର 7 ଲକ୍ଷ 20। କମର୍ସିଆଲ ନମ୍ବର ପ୍ଲସ୍ ପଏଣ୍ଟ ହେଲା 7 ଲକ୍ଷ 20 ପ୍ରାଇସ୍ ଅଛି, 28,000 ଚାଲିଛି, ଚକା ଷ୍ଟେପିନ୍ ଖୋଲା ହେଇନି, କମ୍ପାନୀ ଟାୟାର ସହିତ ବି ଗାଡ଼ି ଅଛି। ତାପରେ ଦେଖନ୍ତୁ, ହୋଣ୍ଡାର ହୋଣ୍ଡା ସିଟି ଅଛି 2017 ଲାଷ୍ଟର, 1 year warranty, ZX model ରହିବ, ଯୋଉଥିରେ ଆପଣ ପାଇପାରିବେ ଛଅଟା ଏୟାର ବ୍ୟାଗ୍ ସହିତ ଭେଣ୍ଟିଲେଟେଡ୍ ଏସି, ଆପଣଙ୍କର ସବୁ ଫିଚର୍ସ ପାଇବେ। ଆଉ ZX model ହେଉଛି ପୁରା ଟପ୍ ଏଣ୍ଡ ମଡେଲ ଗାଡ଼ି, VX ଉପରେ। ପ୍ରାଇସିଂ ରହିବ ଆପଣ 7,30,000 ଟଙ୍କା। ଆଉ ଗୋଟେ ଫିଫ୍ଥ ଜେନେରେସନ, ନ୍ୟୁ ଜେନେରେସନ ଆପଣ ନେବେ ୱାରେଣ୍ଟି ବାଲା ହୋଣ୍ଡା ସିଟି, 2023ର ଗାଡ଼ି ଅଛି, 2 ବର୍ଷ ବି କମ୍ପ୍ଲିଟ୍ ହେଇନି ଗାଡ଼ି, ପ୍ରାଇସିଂ ରହିବ 11 ଲକ୍ଷ 50। ଆର ନୂଆ ସରାଉଣ୍ଡିଂ 19 ଲକ୍ଷ ପାଖାପାଖି ଆସିବ। ଆଉ ଗୋଟେ ଡିଜେଲ ହୋଣ୍ଡା ସିଟି ନେବେ ସନରୁଫ ବାଲା, ପ୍ରାଇସିଂ ରହିବ ଆପଣ 7.5 ଲକ୍ଷ ଟଙ୍କା, 2018 ଗାଡ଼ି।
ଡିଜେଲ ହୋଣ୍ଡା ସିଟି ମାଇଲେଜ କେତେ?
ମାଇଲେଜ 24ରୁ 25। ଆଉ ଗୋଟେ ଡିଜେଲ ନେବେ ହୋଣ୍ଡା ସିଟିର, ପ୍ରାଇସିଂ ରହିବ ମାତ୍ରରୁ ମାତ୍ର 6,30,000 ଟଙ୍କା, 2018 ଗାଡ଼ି ଅଛି। ଡିଜାୟାର ଠାରୁ ବି କମ୍ ପ୍ରାଇସରେ ଆପଣ ହୋଣ୍ଡା ସିଟି ଭଳିଆ ନେବେ।
ତାପରେ?
ଭର୍ନା ରହିବ ଆପଣ 2015 ଡିସେମ୍ବରର ଫୋର୍ଥ ଜେନେରେସନ ଗାଡ଼ି, ଗାଡ଼ିର କଷ୍ଟିଂ ରଖାହେଇଛି ଆର 5,40,000 ଟଙ୍କା। ଆଉ ଗୋଟେ ନେବେ ଭର୍ନା, ଆପଣଙ୍କୁ ମାତ୍ର 4 ଲକ୍ଷ 50ରେ ପୁଣି ଅଟୋ ଟ୍ରାନ୍ସମିଶନ ଭର୍ନା ନେବେ। ଆଉ ରେନଲ୍ଟ କାଇଗର ପାଇପାରିବେ ମାତ୍ର 6,30,000 ଟଙ୍କାରେ, 2022ର RXT ଆଉ ଅଟୋମେଟିକ। ଆଉ ଇନୋଭା ଦେଖୁଥିଲେ କ୍ରିଷ୍ଟା ଟିକେ କଷ୍ଟ ଅଧିକା ଥିଲା। ଆପଣ ଯଦି ପ୍ଲେନ୍ ମଡେଲ ନେବେ, ପ୍ଲେନ୍ ମଡେଲ ନେଇପାରିବେ ମାତ୍ର 8 ଲକ୍ଷ 30ରେ, 2016ର ଗାଡ଼ି ଅଛି, ପୁଣି ନମ୍ବର ବି ଫ୍ୟାନ୍ସି ନମ୍ବର ଅଛି, ଆଉ ଗାଡ଼ି ଟପ୍ ନଚ୍ କଣ୍ଡିସନ ଅଛି।
ତାପରେ?
ତାପରେ ଅଟୋ ଟ୍ରାନ୍ସମିଶନ ନେବେ ଆପଣଙ୍କର ଡିଜାୟାର, ଯୋଉଟା କି ଆପଣ ବ୍ଲୁ କଲରରେ ଡିଜାୟାର।
ଡିଜାୟାର।
ଆମ ପାଖରେ ଅଟୋମେଟିକ ଖୋଜିଲେ ଅଟୋମେଟିକ, ମାନୁଆଲ ଖୋଜିଲେ ମାନୁଆଲ, ପେଟ୍ରୋଲ ଖୋଜିଲେ ପେଟ୍ରୋଲ, ଡିଜେଲ ଖୋଜିଲେ ଡିଜେଲ, ମାନେ ଫାର୍ଷ୍ଟ ଜେନେରେସନ, ଥାର୍ଡ ଜେନେରେସନ, ସବୁ ଜେନେରେସନ ଆମ ପାଖରେ ପାଇପାରିବେ। ପ୍ରଥମ ଇଏ ଅଛି 2018 ଗାଡ଼ି, ପ୍ରାଇସିଂ ରହିବ ମାତ୍ର 4,40,000 ଟଙ୍କା, ମାତ୍ର 70-80 ହଜାର ଟଙ୍କା ଡିପିରେ ଗାଡ଼ି ବାହାରିବ। ଆଉ ବୋଲେରୋ କଲେକ୍ସନ ତ ଦେଖନ୍ତୁ, ପ୍ରଥମ ବୋଲେରୋ ଅଛି 2017ର ZLX model, ଯାହାର ପ୍ରାଇସିଂ ରଖାଯାଇଛି 5 ଲକ୍ଷ 50। ଆଉ ନ୍ୟୁ 21ର ଅଛି ଆପଣ B6 optional, 7.5 ଲକ୍ଷ ଟଙ୍କା, 2021ର। ଆଉ 18 ନେବେ ଆପଣ 5 ଲକ୍ଷ 50ରେ SLE model. ଆଉ ଯଦି ବୋଲେରୋ ପୁରା ନ୍ୟୁ ଜେନେରେସନ ନୂଆ N10 optional ନେବା ପାଇଁ ଚାହୁଁଛନ୍ତି, ପ୍ରାଇସିଂ ଆପଣ 9 ଲକ୍ଷ 70, ନୂଆ ପଡ଼ିଯାଉଛି ପ୍ରାୟ 15 ଲକ୍ଷ ପାଖାପାଖି। ଆଉ ଏବେ ଅଛି ବୋଲେରୋ 9 ସିଟର, ମୋଷ୍ଟ ଡିମାଣ୍ଡିଂ ଗାଡ଼ି, ପ୍ରାଇସିଂ ରହିବ ଆପଣଙ୍କୁ 8 ଲକ୍ଷ 50, 2019ର। ଆଉ ସେଲେରିଓ ଦେଖିପାରୁଥିବେ ଅଛି 2016ର, ମାତ୍ର 3.5 ଲକ୍ଷରେ ସେଲେରିଓ ନେବେ। ତା ସହିତ ରିଫାଇନାନ୍ସ କଲେ ବି 60-70 ହଜାର ଟଙ୍କା ଡାଉନ୍ ପେମେଣ୍ଟ ଦେଇ ଆପଣ ଏ ଗାଡ଼ି ନେଇଯିବେ। ଆପଣ ଦେଖିପାରୁଥିବେ ବର୍ତ୍ତମାନ ସ୍କର୍ପିଓ ଏସ୍ ମଡେଲ ଅଛି, ଯୋଉଟା କି କ୍ଲାସିକ ଏସ୍, ଯୋଉଟା ହଉଛି ମାନେ ବେସ୍ ମଡେଲ ହେଲେ ବି ଏଥିରେ ଆପଣ ପାଇପାରୁଛନ୍ତି ଡବଲ ଏୟାର ବ୍ୟାଗ ସହିତ ABS ରହିବ 9 ସିଟରରେ। ଯୋଉମାନେ 9 ସିଟର ଗାଡ଼ି ଖୋଜୁଥିଲେ ସ୍କର୍ପିଓ ଭଳିଆ ଗାଡ଼ି, ମାତ୍ର ରିସେଣ୍ଟ ଇୟର 2 ବର୍ଷର ଗାଡ଼ି ମାତ୍ର, ଗାଡ଼ି ଜମାରୁ 40,000 କିଲୋମିଟର ଡ୍ରିଭିନ୍ କରିଛି, ଯାହାର ପ୍ରାଇସିଂ ରଖାହେଇଛି 11,90,000 ଟଙ୍କା, ଡାଉନ୍ ପେମେଣ୍ଟ 2ରୁ 2.5। ତା ନେକ୍ସଟ ଦେଖନ୍ତୁ ଆପଣ ରେନଲ୍ଟ ଡଷ୍ଟର ଅଛି, 2014 ଡିସେମ୍ବର ଅଛି, ଯାହାର RXZ model, sorry, RXT ରହିବ, କିନ୍ତୁ ଏଇଟା ଆପଣ 85 ଇଞ୍ଚର ୱାନ୍ ଇଏ ମଡେଲ ପାଇପାରିବେ, ଟପ୍ ମଡେଲଟା, ଯୋଉଥିରେ ଆପଣ four door power window, music system ଆଉ ଆଲୟ ହ୍ୱିଲ୍ ମଧ୍ୟ ପାଇବେ। ଗୋଟେ ବଜେଟ୍ ଭିତରେ ଆପଣ ଗାଡ଼ି ଖୋଜୁଥିବେ କମ୍ପାକ୍ଟ, ମାତ୍ର 4,30,000 ଏ ଗାଡ଼ି ନେଇପାରିବେ। That two ଆପଣ ରିଫାଇନାନ୍ସ ମଧ୍ୟ 3 ଲକ୍ଷ, 3.5 ଲକ୍ଷ ହେଇପାରିବ। ଆଉ ଦେଖିବେ ତ ଭେନ୍ୟୁ ଆସିଗଲା ଆମ ପାଖରେ, 19 ଲାଷ୍ଟର ଗାଡ଼ି ଅଛି, SX model, ଯୋଉଥିରେ 1 ଲିଟର ଟର୍ବୋ ଇଞ୍ଜିନ୍ ସହିତ diamond gutted alloy wheel, projector DRL ରହିବ। କଷ୍ଟିଂ ରହିବ ଆପଣଙ୍କୁ ଓନ୍ଲି ଟୁ ଓନ୍ଲି ଆର 7,90,000 ଟଙ୍କା।
ଓକେ, କେତେ ଖଣ୍ଡେ ଗାଡ଼ି ଦେଖିଲେ?
ଗାଡ଼ି ଆମେ ସର୍ଟ ଟାଇମ୍ ଭିତରେ ବି 70-80 କଲେକ୍ସନ ଦେଖିଲେ, ତା ସହିତ ହ୍ୟୁଜ୍ କଲେକ୍ସନ ସହିତ ମାର୍କେଟରେ ଡିମାଣ୍ଡିଂ ଥିବା ଗାଡ଼ି ବହୁତ ସାରା କଲେକ୍ସନ ଦେଖିଲେ ଆପଣ। ଆଉ ଆପଣ ଦେଖିପାରୁଥିବେ ଆମ ପାଖରେ ତ କଲେକ୍ସନ ବହୁତ ସାରା ଅଛି। ବାକି ରହିଲା କଷ୍ଟମରକୁ ଅପେକ୍ଷା, ଆସିଲେ ଗାଡ଼ି ଦେଖିବେ, ଚଲେଇବେ, ଟେଷ୍ଟ ଡ୍ରାଇଭ୍ ନେବେ। ଆଉ 365 ଦିନ ଖୋଲା, ଦିନ 10ଟାରୁ ସନ୍ଧ୍ୟା 7ଟା ଯାଏଁ ଖୋଲା ଅଛି।
ୱାର୍କିଂ ଆୱାର ଆସନ୍ତୁ, ଆରାମସେ ଆପଣ ଟେଷ୍ଟ ଡ୍ରାଇଭ୍ ଠାରୁ ମେକାନିକ୍ ସବୁ ଭଲ ଅଛି। ଆଉ ଗାଡ଼ି ଉପରେ ବି ୱାନ୍ ଇୟର ଆପଣ ଇଞ୍ଜିନ୍ ପ୍ରୋଟେକ୍ସନ ନେଇପାରିବେ, ଯଦି ଆପଣ ୱାରେଣ୍ଟି କରିବେ।
ଓକେ, ତ ଓନରସିପ କେତେ ଦିନ?
ଓନରସିପ୍ ଆପଣ ୱାନ୍ ୱିକ୍ରୁ 2 ୱିକ୍ ଭିତରେ କମ୍ପ୍ଲିଟ୍।
ୱାନ୍ ୱିକ୍, 2 ୱିକ୍। ବାକି ରହିଲା ଇନ୍ସୁରାନ୍ସ ଯୋଉ
ଇନ୍ସୁରାନ୍ସ ବି ସେଟା ଅନ୍ ଟେବୁଲ ଡିସ୍କସନ, ପ୍ରାଇସ୍ ବି ଅନ୍ ଟେବୁଲ ଡିସ୍କସନ।
ଆଜ୍ଞା, ବାକି ରହିଲା ଆମର ଏଇ ପୂଜା ପାଇଁ କ'ଣ ସ୍ପେଶାଲ?
ପୂଜା ପାଇଁ ତ ଆମ ପାଖରେ ସଦାବେଳେ ଗିଫ୍ଟ ରଖା ହେଇଛି ପ୍ରତ୍ୟେକ ଟାଇମ୍ ପାଇଁ। ତା ସହିତ ଆମର କଲେକ୍ସନ, ଆମେ ଚାହୁଁଛୁ ଗୋଟେ ଭଲ ଗାଡ଼ି କେମିତି ଗୋଟେ କଷ୍ଟମର ଆସୁ, ଭଲ ସର୍ଭିସ ନେଇଯାଉ।
ଓକେ।